ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା 3 ତାରିଖ। ମୁଁ ଏବେ ଆଜି ସକାଳୁ କିଛି ବ୍ଲଗ୍ କରିନି। ଆଉ ଏବେ ଜଷ୍ଟ କେତେ ଟାଇମ୍ ହେଲା? 11:30 ହେଲା। ଏବେ ଭାତ ଏଇଠି ବସେଇ ଦେଇଛି। ଆଉ ଏଟା ଭାତ ବସେଇ ଦେଇଛି, ଭାତ ବି ଫୁଟିଗଲା ନା। ତାପରେ ମୁଁ ଆଜି କ'ଣ କରିବି, ଯାହା କରିବି ସେଟା ଦେଖିବି। ଆଜି ବନ୍ଧାକୋବି ତରକାରୀ କରିବି, ଆଉ କ'ଣ କ'ଣ କରିବି, ଆଉ ଟମାଟର ଖଟା କରିବି, ବାଇଗଣ ଭାଜିବି, ଯାହା ଯାହା କରିବି ଆଜି ଆଉ ସେଟା ଦେଖେଇବି।
ମୁଁ ଏବେ ଗ୍ୟାସଟା ଅନ୍ କଲି, କଡ଼େଇଟା ବସେଇକି ସେଇ କଡ଼େଇରେ ମୁଁ ଏବେ ବନ୍ଧାକୋବି ତରକାରୀ କରିବି। ମୋର କଡ଼େଇ ଗରମ ହେଲା, ଏବେ ତେଲ ଟିକେ ପକାଇବି। ଏପଟେ ମୋର ଭାତ ବି ଫୁଟୁଛି।
ଏଠି ଲଙ୍କା ଦୁଇଟା ପକାଇ ଦେଉଛି, ଗରମ ହେଇଗଲା ତେଲ। ଆଉ ଗୋଟା ମସଲା ଟିକେ ଟିକେ ପକାଇ ଦେଉଛି। ସେଠି ଗୋଟା ମସଲାରେ ବଡ଼ ଇଲାଚି ଗୋଟେ ଦେଇଛି, ଆଉ ଡାଲଚିନି ଗୋଟେ, ଜିରା ଟିକେ, ତେଜପତ୍ର ଦୁଇଟା, ତାକୁ ଛିଣ୍ଡେଇକି ପକାଇଦେଲି ତେଲରେ। ତେଲ ପକାଇଲି ଏବେ। ପରେ ପିଆଜ ଦେଲି। ପିଆଜ କଟାରେ ମୁଁ ଅଦା ଟିକେ ବି ଠେସିକି ଦେଇଥିଲି। ପିଆଜ ଯେଉଁ କାଟିଥିଲି ସେଠି ଅଦା ଟିକେ ବି ପକାଇଦେଲି। ଆଉ ଇଆଡ଼େ ସେଟା ଚଲାଉଥିଲି, ଏପଟେ ମୁଁ ଟମାଟୋ ଖଟା କରିବା ପାଇଁ ଟମାଟୋ ଧୋଉଥିଲି। ଟମାଟୋକୁ ମୁଁ ଦୁଇ ଦୁଇ ଫାଳ କରିକି କାଟି ଦେଉଛି। ପିଆଜଟା ଲାଲ ହେବା ତକୁ ମୁଇଁ ଭାଜିବି। ଏବେ ପିଆଜଟା ମୋର ଟିକେ ଲାଲ ହେଇ ଆସିଲା ନା, ବନ୍ଧାକୋବି ଆଳୁ କାଟିଥିଲି ତାକୁ ଏବେ ଲଗେଇଦେବି। ତାକୁ ଚଲେଇ ଦେଉଛି ଟିକେ, ଏପଟ ସେପଟ କରିକି ମୁଁ ଚଲେଇଦେଲି। ଟିକେ ହଳଦୀ ଗୁଣ୍ଡ ପକେଇଲି, ଆଉ ଜିରା ଗୁଣ୍ଡ ଟିକେ ଦେଉଛି, ଲୁଣ ଟିକେ ପକେଇଲି। ଏବେ ଏପଟ ସେପଟ କରିକି ଚଲେଇକି ତାକୁ ପୁଣି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି। ତରକାରୀରେ ମୁଁ ବାଇଗଣ ଗୋଟେ କାଟୁଥିଲି ଦେବା ପାଇଁ ବନ୍ଧାକୋବି ତରକାରୀରେ। ତାପରେ ଘୋଡ଼େଇ ଦେଇଛି। ଭାତଟା ହେଲା କି ନାହିଁ କହିକି ତାକୁ ଦେଖୁଥିଲି, ଭାତ ହେଇନଥିଲା, ଆଉ ଟିକେ ହେବ। ଆଉ ମୁଁ ଇଆଡ଼େ ଟମାଟୋ ଖଟା କରିବା ପାଇଁ ରସୁଣ ଟିକେ ଠେସୁଥିଲି। ତାପରେ ଏଇଟା ଆମ୍ବ କଷିଆ ଅଦା ତାକୁ ବି ଠେସି ଦେଉଛି। ଟମାଟୋ ଖଟାରେ ଦେଲେ ଭଲ ଲାଗେ। ଆଉ ଗୋଟେ ତରକାରୀଟା ମୋର ମଝିରେ ମଝିରେ ମୁଁ ଘାଣ୍ଟୁଛି। ତାପରେ ମୁଁ ବାଇଗଣଟା ଥିଲା ସେଟା କାଟିଥିଲି, ତାକୁ ତରକାରୀରେ ପକେଇଲି। ଟମାଟୋ ଗୋଟେ କାଟିଥିଲି, ତାକୁ ମଧ୍ୟ ପକେଇଦେଲି। ଏବେ ମୋର ଭାତ ହେଇ ଆସିଲା ନା, ଏବେ ଭାତ ଏପଟେ ଛାଣୁଛି। ମୋର ଭାତ ଛଣା ବି ଚାଲିଛି। ତରକାରୀକୁ ଏପଟ ସେପଟ କରିକି ମଝିରେ ମଝିରେ ମୁଁ ତାକୁ ଘାଣ୍ଟୁଛି, ତାପରେ ଘୋଡ଼ଉଛି। ଆଉ ଏବେ ଭାତ ବି ଛାଣୁଛି। ଏଇଟା ମୋର ତରକାରୀ ଟିକେ ଟିକେ ହେଇ ଆସିଲା ନା, ଅଧା ସିଝିଲା ନା। ତାପରେ ଏପଟେ ମୋର ଭାତ ହେଇଗଲା, ସେପଟ ଗ୍ୟାସ୍କୁ ମୁଁ ତରକାରୀକୁ ଦେଇଦେଲି। ଆଉ ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଠି ଟମାଟୋ ଖଟା କରିବି। ସେଠି ଦୁଇଟା ଫୁଟଣ ବି ଛୁଙ୍କ ଦେଇଦେଉଛି। ତେଲ ଗରମ ହେଇଗଲା ଯେତେବେଳେ, ତାପରେ ମୁଁ ରସୁଣ ଠେସିଥିଲି ତାକୁ ପକାଇଦେଲି, ଅଦା ଠେସିଥିଲି ତାକୁ ମଧ୍ୟ ପକାଇଦେଲି। ତାପରେ ଭୁର୍ସୁଙ୍ଗା ପତ୍ର ଦୁଇଟା ପକାଇଲି, କଞ୍ଚା ଲଙ୍କା ବି କାଟିଥିଲି ତାକୁ ମଧ୍ୟ ପକାଇଦେଲି। ତାପରେ ସେ ଟମାଟୋ କଟା ହେଇଥିଲା ତାକୁ ପକାଇଲି। ସେଠି ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଟିକେ ମଧ୍ୟ ଦେଲି। ଚଲେଇକି ଟିକେ ଜିରା ଗୁଣ୍ଡ ପକାଇଲି। ତାପରେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେଉଛି। ଏପଟେ ମୋର ତରକାରୀକୁ ପୁଣି ଦେଖୁଥିଲି, କାଳେ ତଳେ ତଳେ ଲାଗିଯିବ କହିକି ସେଟାକୁ ମଝିରେ ମଝିରେ ମୁଁ ଚଲାଉଥିଲି। ଏପଟେ ମୋର ଟମାଟୋ ଖଟା ବି ଟିକେ ସିଝି ଆସିଲା ନା, ତାକୁ ପୁଣି ମଝିରେ ମଝିରେ ଟିକେ ଘାଣ୍ଟି ଚକଟି ଦେଉଛି। ଏଆଡ଼େ ମୋର ତରକାରୀ ହେଇଗଲା। ଆଉ ଏପଟେ ମୋର ଖଟା ମଧ୍ୟ ହେଇ ଆସିଲା। ଏବେ ଟିକେ ଲୁଣ, ଲୁଣ ନାହିଁ ସରି, ଚିନି ଟିକେ ପକାଇଦେଲି। ଆଉ ଧନିଆ ପତ୍ର କାଟିଥିଲି ତାକୁ ବି ପକାଇଦେଲି। ମୋର ଟମାଟୋ ଖଟା ବି ହେଇଗଲା। ଆଳୁ ବାଇଗଣ ତାକୁ ଲମ୍ବା ଲମ୍ବା କରିକି କାଟିଥିଲି, ତାକୁ ଚିପ୍ସ କରିବି, ମାନେ ଛାଣିଦେବି।
ସେଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଇଦେଲି, ବେସନ ଟିକେ ଦେଲି, ଲଙ୍କା ଗୁଣ୍ଡ ଟିକେ ଦେଲି, ଆଉ ଜିରା ପାଉଡ଼ର ବି ଦେଇଦେଉଛି, ହଳଦୀ ଗୁଣ୍ଡ ଟିକେ, ବେସନ 1 ଚାମଚ। ଲୁଣ ଦେଇଦେଲି ଆଉ ପାଣି ଛିଣ୍ଟା ଦେଇକି ଚାଉଳ ଚୁନା ବି ମୁଁ 1 ଚାମଚ ଦେଇଛି। ତାକୁ ଦେଇକି ଗୋଳେଇ ଗୋଳା ଦେଲି। ତାପରେ ସେ କଡ଼େଇ ବସେଇକି ତେଲ ଗରମ ହେଲା ଯେତେବେଳେ, ମୁଁ ସେଠି ଆଳୁରା ଫାଷ୍ଟ କି ଆଳୁରା ଛାଣି ଦେଉଛି। ତାପରେ ଲମ୍ବା ଲମ୍ବା କଟା ହେଇଥିଲା ବାଇଗଣ, ବାଇଗଣକୁ ବି ଛାଣି ଦେଉଛି। ଏବେ ମୋର ଆଳୁ ଗୋଟେ ଥର ଛାଣିକି ଏବେ ବାଇଗଣଟା ମୁଁ ଛାଣୁଛି। ବାଇଗଣ ଛଣା ହେଇଗଲା ମୋର। ଆଳୁ ବାଇଗଣ ଛାଣିଦେଲି। ଆଳୁ ବାଇଗଣ ଛଣା ହେଲେ ମୋ ପୁଅର ଭାତ ପୁରା ଭଲ ଭାବରେ ସେ ଖାଏ, ତାର ଫେଭରାଇଟ୍। ହେଇଗଲା ମୋର ଭାତ, ଡାଲି, ଖଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ମୋର ନା ସକାଳେ ତ ଆଳୁ ଚଣାର ତରକାରୀ କରିଥିଲି, ସେଟା ବି ବଳିଥିଲା, ତାକୁ ବି ଗରମ ଭାତ ସାଙ୍ଗେ ଖାଇଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି।